ତରଙ୍ଗ ପ୍ଲସ।
ମତେ ତମ ପାଖରେ ରହିବାକୁ ବହୁତ ଭଲ ଲାଗୁଛି।
I love you, Iti.
I love you too, Aarav.
ତମ ଆଦିତ୍ୟକୁ ଭଲ ପାଉନି, ତାକୁ ବାହା ହେବାକୁ ଚାହୁଁନି। ତମେ ଏସବୁ କେବଳ ଉର୍ବିଙ୍କ ପାଇଁ କରୁଛ। ତମେ କେବଳ ମତେ ଭଲ ପାଅ, ଏ ସତକୁ ଆକ୍ସେପ୍ଟ କରିନିଅ। ମୁଁ ତମ ବିନା ବଞ୍ଚି ପାରିବିନି, ମରିଯିବି।
Excuse me.
What?
ଆରେ ବେଟା, କ'ଣ ହେଲା? ଉର୍ବି ବେଟାଙ୍କ ମଥାରେ ସିନ୍ଦୁର ଲଗା।
ସିନ୍ଦୁର ତଳେ ରଖ।
କାମ୍ୟା ମ୍ୟାଡ଼ାମ, କ'ଣ ହେଇଛି କାମ୍ୟା ମ୍ୟାଡ଼ାମ? କଥା କ'ଣ?
ମିଛ କହିଛ ତମେ ମାନେ, ଧୋକା ଦେଇଛ ତମେ ଦାମିନୀ ଦାସ।
ଆପଣ ଏ କ'ଣ କହୁଛନ୍ତି କାମ୍ୟା ମ୍ୟାଡ଼ାମ? ଆପଣ ସିନ୍ଦୁର ପିନ୍ଧିବା ବନ୍ଦ କରିଦେଲେ ଆଉ କହୁଛନ୍ତି ମୁଁ ଆପଣଙ୍କୁ ଧୋକା ଦେଇଛି?
ୟେସ୍, ତମେ ଧୋକା ଦେଇଛ। ତମକୁ ଆଉ ରଞ୍ଜନ ବାବୁଙ୍କୁ ସବୁ କିଛି ଜଣାଥିଲା। କାମ୍ୟା, କ'ଣ ହେଇଛି? କ'ଣ ହେଇଛି କାମ୍ୟା? ଏଇ ଦେଖ ମାଉସୀ, ଆରବର ରିପୋର୍ଟ। ଏମାନେ ମିଛ କହୁଛନ୍ତି। ଏମାନେ ଜାଣିଥିଲେ ଏମାନଙ୍କ ଅକର୍ମଣ୍ୟ ପୁଅ ଆଉ କେବେ ଠିକ ହବନି। ତଥାପି ଏମାନେ ୟାଙ୍କ ପୁଅକୁ ମୋ ଝିଅ ସାଥିରେ ବାହା ଦେବାକୁ ଯାଉଥିଲେ, ବାହା ଦେବାକୁ ଯାଉଥିଲେ, ବାହା ଦେବାକୁ ଯାଉଥିଲେ, ବାହା ଦେବାକୁ ଯାଉଥିଲେ। କ'ଣ କହିଲ ତମେ?
ମୋ ଭାଇକୁ ଅକର୍ମଣ୍ୟ କହୁଛ ତମେ? ମୋ ମମ୍ ଡାଡଙ୍କ ଉପରେ ଦୋଷ ଦଉଛ ତମେ? କେମିତି କହିପାରୁଛ କି ମୋ ଭାଇ କେବେ ଠିକ୍ ହବନି?
ଧନଶ୍ରୀ ଦାସ, ଏଇ ନିଅ ତମ ଭାଇର ରିପୋର୍ଟସ। ତମେ ଜାଣିଛ ଏଥିରେ କଣ ଲେଖା ହେଇଛି? ଏଥିରେ ଲେଖା ହେଇଛି ତମ ଭାଇ ଆଉ କେବେ ଠିକ ହବନି, କେବେ ଠିକ ହବନି, କେବେ ଠିକ ହବନି, କେବେ ଠିକ ହବନି। ଇଏ ଏମିତି ସାରା ଜୀବନ ଲେଙ୍ଗଡ଼ା ହେଇକି ରହିବ, ଲେଙ୍ଗଡ଼ା ହେଇକି ରହିବ, ଲେଙ୍ଗଡ଼ା ହେଇକି ରହିବ। ପଢା ଆସେ ନା? ତାହେଲେ ପଢ ଆଉ ସମସ୍ତଙ୍କୁ ଜଣାଅ ଏଥିରେ କଣ ଲେଖା ହେଇଛି।
ଏ ଧନ, ସେ କାଗଜରେ କଣ ଲେଖା ହେଇଛି କିଲୋ? ଏ ଦାମିଆ ମ୍ୟାଡାମ ଆମ ଆର ବିଷୟରେ କଣ ସବୁ ଏଡୁ ସେଡୁ କହୁଛନ୍ତି ମ? ଭଲକି ପଢିଲୁ ଟିକେ।
ଏଥିରେ ଲେଖା ଅଛି ଯେ ଆରବ ଆଉ କେବେ ତା ନିଜ ଗୋଡ଼ରେ ଠିଆ ହେଇପାରିବନି, ଠିଆ ହେଇପାରିବନି, ଠିଆ ହେଇପାରିବନି, ଠିଆ ହେଇପାରିବନି।
କାମ୍ୟା ମ୍ୟାଡ଼ାମ, ଏସବୁ ରିପୋର୍ଟ ଏକଦମ ଠିକ୍ ନୁହଁ। ଆପଣ ଏସବୁ ରିପୋର୍ଟ ଉପରେ ଜମା ଧ୍ୟାନ ଦିଅନ୍ତୁନି। ଏ ରିପୋର୍ଟ ହିଁ ଭୁଲ।
ଭୁଲ ତ ଆପଣମାନଙ୍କ ଉଦ୍ଦେଶ୍ୟ। ଆପଣମାନେ ଜାଣିଥିଲେ ଆପଣଙ୍କ ଅକର୍ମଣ୍ୟ ପୁଅ ଆଉ କେବେ ବି ଠିକ ହବନି, ତଥାପି ଆପଣ ଆପଣଙ୍କ ଅକର୍ମଣ୍ୟ ପୁଅକୁ ମୋ ଝିଅ ସାଥିରେ ବାହା ଦେବାକୁ ଯାଉଥିଲେ। ହେଲେ ମୁଁ ସେଇଟା କେବେ ବି କରିବାକୁ ଦେବିନି। ମୁଁ ମୋ ଝିଅର ଜୀବନ ନଷ୍ଟ ହେବାକୁ ଦେଇପାରିବିନି ଆପଣଙ୍କ ଅକର୍ମଣ୍ୟ ପୁଅ ସାଥିରେ।
ନାଇଁ ନାଇଁ କାମ୍ୟା ମ୍ୟାଡ଼ାମ, ଆପଣ ଭୁଲ ବୁଝିଛନ୍ତି। ଏ ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ। ରଞ୍ଜନ, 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 ତମେ କାମ୍ୟା ମ୍ୟାଡ଼ାମ କହୁନ କାହିଁକି? ଏ ରିପୋର୍ଟ ମିଛ। ଆମ ଆରବ ଠିକ୍ ହେଇଯିବ, ପ୍ଲିଜ କିଛି କୁହ, ଏମିତି ଚୁପ୍ ହେଇକି ଠିଆ ହୁଅନି, କୁହ।
ରଞ୍ଜନ ବାବୁ କ'ଣ କହିବେ? ହାଁ, ତାଙ୍କ ମୁହଁରୁ ତ ସଫା ସଫା ଜଣା ପଡ଼ିଯାଉଛି ସତଟା କ'ଣ। ଦାମିନୀ ମ୍ୟାଡ଼ାମ, ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଏବେ ଆପଣ ମୋ କଥା ଶୁଣନ୍ତୁ। ଏ ବାହାଘରକୁ ମୁଁ ଏଇଠି ଅଟକଉଛି, ଏ ବାହାଘରକୁ ମୁଁ ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି, ଏଇଠି ଭାଙ୍ଗୁଛି।
ମ୍ୟାଡ଼ାମ, ଆପଣ ଏ କ'ଣ କହୁଛନ୍ତି? ଆପଣ ବାହାଘର କେମିତି ଭାଙ୍ଗି ପାରିବେ? ଉର୍ବି, ଉର୍ବି ବେଟା, ଉର୍ବି ବେଟା, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କ'ଣ? ତମେ କିଛି କୁହ, ତମେ ତମ ମମକୁ ବୁଝାଅ ବେଟା। ତମେ ଆରବକୁ ବହୁତ ଭଲ ପାଉଛ ନା ବେଟା? ତମେ ହିଁ ନିଷ୍ପତ୍ତି ନେବ, ଆଉ ତମ ନିଷ୍ପତ୍ତିଟା ତମେ ତମ ମମକୁ ଶୁଣେଇ ଦିଅ। କୁହ ବେଟା, ତମେ ଆରବକୁ ବହୁତ ଭଲ ପାଉଛ, ତାକୁ ବାହା ହେବାକୁ ଚାହୁଁଛ, ସାରା ଜୀବନ ତାକୁ ସାଥ ଦେବାକୁ ଚାହୁଁଛ। କୁହ ବେଟା, ତମେ ଆରବକୁ ବାହା ହେବାକୁ ଚାହୁଁଛ ନା?
ମୋ ଝିଅକୁ କ'ଣ କହୁଛ ତମେ? ମୋ ଝିଅ ନିଜର ଭଲ ଖରାପ ଜାଣେ। ମୋ ଝିଅକୁ ମୁଁ ସବୁବେଳେ ବେଷ୍ଟ ଦେଇ ଆସିଛି, ଆଉ ମୁଁ ମୋ ଝିଅକୁ ସେଇଆ ଶିଖେଇଛି। ସିଏ ତା ପାଇଁ ସବୁବେଳେ ବେଷ୍ଟ ବାଛିବ। ସେ ଗୋଟେ ଅକର୍ମଣ୍ୟକୁ ବାହା ହେଇ ନିଜ ଜୀବନ କେବେ ବି ନଷ୍ଟ କରିବନି।
ବେଟା, ତମେ ଏଠି କାହା କଥା ଶୁଣନି। ତମେ ତ ଆରବକୁ ବହୁତ ଭଲ ପାଅ ନା, ସଚ୍ଚା ଭଲ ପାଅ ନା ବେଟା? ତମେ ଯଦି ଆରବର ସାଥ ଦବ ତାହେଲେ ସେ ବହୁତ ଜଲ୍ଦି ଠିକ ହେଇଯିବ।
ଯଦି ନ ହୁଅନ୍ତି ତାହେଲେ? ଆପଣ କ'ଣ ଚାହୁଁଛନ୍ତି? ମୁଁ ଗୋଟେ ଏମିତି ପୁଅକୁ ମୋ ଜୀବନ ସାଥୀ ବନେଇବି ଯିଏ ବିନା ହ୍ୱିଲ୍ ଚେୟାରରେ ଚାରି ପାଦ ବି ଆଗକୁ ଚାଲିପାରୁନି। ସେ ହ୍ୱିଲ୍ ଚେୟାରକୁ ଠେଲିବା ପାଇଁ ତାକୁ ସାହାରା ଦରକାର। ଇଏ ତ ବାଡ଼ି ଧରି ଚାରି ପାଦ ଆଗକୁ ଚାଲି ପାରୁନାହାନ୍ତି, ବେଦିରେ ଦିଥର ପଡ଼ିଗଲେଣି। ଇଏ ମୋ ସହିତ କ'ଣ ଫେରା ନେବେ?